କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୃତାଙ୍ଗ କ୍ଲଷ୍ଟର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ସରକାରୀ ପ୍ରାଥମିକ ବିଦ୍ୟାଳୟ ଖର୍ଚାଙ୍ଗ ପରିସରରେ ଅନୁଷ୍ଠିତ ହୋଇଯାଇଛି। କ୍ଲଷ୍ଟର ସିଆର୍ସିସି ସତ୍ୟବ୍ରତ ରଥଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଓ ଚକ୍ରଧର ବେହେରା ଯୋଗଦେଇ ଅବସରକାଳୀନ ଶିକ୍ଷକଙ୍କ କର୍ମମୟ ଜୀବନ ଉପରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ କସ୍ତୁରବା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ଏବିଓ ସୋମନାଥ ରାମ, ସଂଯୁକ୍ତା ଭୋଇ, ବିଆର୍ସିସି ଚୈତନ୍ୟ ଚରଣ ଦାସ, ନୃତାଙ୍ଗ ହାଇସ୍କୁଲର ପ୍ରଧାନ ଶିକ୍ଷକ ତାରିଣୀ ପ୍ରସାଦ ପୁହାଣ, ସିଆର୍ସିସି ମନୋଜ ଦାସ, ଅକ୍ଷୟ ସାହୁ, ନିହାର ରଞ୍ଜନ ସାମଲ, କାର୍ତ୍ତିକ ବେହେରା, ରବୀନ ସାହୁ, ଅଦ୍ୱୈତ ବଲ୍ଲଭ ରାଉତ, ଅମର ପ୍ରସାଦ ଜେନା, ଶ୍ୟାମସୁନ୍ଦର ନାୟକ ପ୍ରମୁଖ ଯୋଗଦେଇ ବିଦାୟକାଳୀନ ଶିକ୍ଷକ ଆଦିକନ୍ଦ ନାୟକ, ରବିନାରାୟଣ ବାରିକ, ପ୍ରମିଳା କୁମାରୀ ଲେଙ୍କା, ସାମସୁନ ବିବି, ପ୍ରଫୁଲ୍ଲ କୁମାର ମିଶ୍ରଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବେଶ୍ୱର ସାଇଁ, ନାରାୟଣ ନାୟକ, ଡମ୍ବରୁଧର ମଲ୍ଲିକ, ବୁଦ୍ଧିରାମ ସିଂ, ରଞ୍ଜିତ ଜେନାଙ୍କ ସମେତ କ୍ଲଷ୍ଟରର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ସହଯୋଗ କରିଥିଲେ। ଏ ଅବସରରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।